ଆକାଶରେ ଝୁଲିଥିଲା ସ୍କୁଲ ପିଲାଙ୍କ ଜୀବନ। ୯୦୦ ଫୁଟ ଉଚ୍ଚରେ ସାତ ପିଲାଙ୍କ ସହ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଅଟକି ରହିଥିଲା। 15 ଘଣ୍ଟା ପରେ ଉଦ୍ଧାର ହେଲେ ସାତ ସ୍କୁଲ ପିଲା। ମଙ୍ଗଳବାର ରାତିରେ ପାକିସ୍ତାନୀ ଉଦ୍ଧାରକାରୀମାନେ ସୁଦୂର ମଫସଲ ଅଞ୍ଚଳରେ ପ୍ରବାହିତ ଏକ ନଦୀ ଉପରେ କେବୁଲ କାର ଅଞ୍ଚଳ ହୋଇଥିବାରୁ ସେଥିରେ ଫସି ରହିଥିବା ୭ ଜଣ ପିଲା ଓ ଜଣେ ବ୍ୟକ୍ତିକୁ ଏବେ ଉଦ୍ଧାର କରାଯାଇଥିବା କୁହାଯାଇଛି। ତେବେ କୁହାଯାଉଛି, ରୋପ୍ ୱେରେ ଯାତ୍ରା କରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ସେପଟେ କୁହାଯାଇଛି, ଦୁଇ ଜଣ ପିଲାଙ୍କୁ ଉଦ୍ଧାର କରାଯିବା ବେଳକୁ ରାତି ହୋଇଯାଇଥିବାରୁ ସେନା ହେଲିକପ୍ଟର ଉଦ୍ଧାର ଅଭିଯାନକୁ ବନ୍ଦ କରିଥିଲା। ଏହାପରେ ଫ୍ଲଡ୍ ଲାଇଟ୍ ଲଗାଯାଇ ତଳେ ରହି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଝୁଲି ରହିଥିବା କେବୁଲ କାରରୁ ଗୋଟିଏ ପରେ ଗୋଟିଏ ପିଲାଙ୍କୁ ବାହାର କରିବା ପାଇଁ କେବୁଲ କ୍ରସିଂ ଏକ୍ସପର୍ଟମାନଙ୍କୁ ନିୟୋଜିତ କରାଯାଇଥିଲା। ସରକାରୀ ଅଧିକାରୀମାନଙ୍କ ସୂଚନା ଅନୁସାରେ, ପାହାଡ଼ ପର୍ବତ ଘେରା ବଟଗ୍ରାମ ଅଞ୍ଚଳର ପିଲାମାନେ ସ୍କୁଲ ଯିବାବେଳେ ସକାଳ ପ୍ରାୟ ୭ଟା ବେଳେ କେବୁଲ ଲାଇନ୍ ଛିଡ଼ିଯାଇଥିଲା। ନଈ ମଝିରେ ଭୂପୃଷ୍ଠରୁ ପ୍ରାୟ ୯୦୦ ଫୁଟ ଉଚ୍ଚରେ କେବୁଲ କାରଟି ଓହଳି ରହିଥିଲା, ଆଉ ଯେଉଁଥିରେ କୁନି କୁନି ପିଲାଙ୍କ ଜୀବନ ବି ଝୁଲି ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।